ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କୁହାଯାଉଥିବା ମାଟ୍ରିକ ଆଜିଠାରୁ ଆରମ୍ଭ ହୋଇଛି। ମାଟ୍ରିକ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 7:30ରେ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ହଲ୍କୁ ଛଡ଼ାଯାଇଛି। ଗେଟ୍ ସମ୍ମୁଖରୁ ପରୀକ୍ଷାର୍ଥୀମାନଙ୍କୁ ଯାଞ୍ଚ କରାଯାଇ ହଲ୍କୁ ଛଡ଼ାଯାଉଛି। କପି ରୋକିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ପ୍ରଥମ ଦିନରେ ଆମେ 7:30ରେ ଗେଟ୍ ଖୋଲିଛୁ ଏବଂ ଆମର 198 ପିଲାଙ୍କୁ ଆଲର୍ଟ କରାହେଇଛି। ଆମେ ଗେଟ୍ ଚେକିଂ ପରେ ଇଣ୍ଟରନାଲ୍ ଚେକିଂ ମଧ୍ୟ କରାଯିବ ଏବଂ ଶୃଙ୍ଖଳା ସହ କାର୍ଯ୍ୟ ସମ୍ପାଦନ କରାଯିବ। ଆମ ସ୍କୁଲଟି ଯେହେତୁ ଏଆଇ କ୍ୟାମେରାରେ ଅନ୍ତର୍ଭୁକ୍ତ ଅଛି, ଲାଇଭ୍ ଷ୍ଟ୍ରିମ୍ ବି ଚାଲୁଛି, ତେଣୁ ଆମେ ସେଇ ସମ୍ବନ୍ଧରେ ମଧ୍ୟ ଅବଗତ କରାଇ ଦେଇଛୁ। ତେଣୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବୁ ବୋଲି ଆଶା କରୁଛୁ। ହଁ, ପ୍ରଥମ ଦିନ ଛୁଆମାନେ ବହୁତ ଚାପରେ ଆସିଛନ୍ତି, ମୁଁ ତାଙ୍କ ଫେସ୍ରୁ ବି ଜାଣୁଛି। ତେଣୁ ତାଙ୍କୁ ମଧ୍ୟ ନିର୍ଭୟ କହିଛି, ତୁମେ ନିର୍ଭୁଲ ଭାବରେ ନିର୍ଘଣ୍ଟ ସମୟ ମଧ୍ୟରେ ସବୁ ଲେଖିବେ ଏବଂ ସେ ସୂଚନା ମଧ୍ୟ ତାଙ୍କୁ ଦିଆଯାଇଛି।
ବ୍ଲକରେ ଥିବା ମୋଟ 15ଟି ପରୀକ୍ଷା କେନ୍ଦ୍ରରେ 45ଟି ହାଇସ୍କୁଲର 2302 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଛି। ଆଜି ପ୍ରଥମ ଦିନ ଓଡ଼ିଆ ଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଅଛନ୍ତି।
ମୁଁ ଆଶିଷ କୁମାର ସାହୁ, ମୁଗୁପୁର ସ୍କୁଲର ଛାତ୍ର ଅଟୁ। ଏଠାରେ ପରୀକ୍ଷା ସେମିତି ଠିକ୍ଠାକ୍ ଚାଲିଛି। ଆଜି ଆମର 9ଟାରୁ 1:30 ପର୍ଯ୍ୟନ୍ତ ପରୀକ୍ଷା ଅଛି। ଆଜି ML ପରୀକ୍ଷା ଅଛି। ଆମେ ଉତ୍ସାହିତ ଅଛୁ ଯେ ଆଜି ଆମର ନିଜ ମାତୃଭାଷା ଓଡ଼ିଆ ପରୀକ୍ଷା ଅଛି। ଆମେ ତେଣୁ ନିଜ ପ୍ରସ୍ତୁତି ହିସାବରେ ପଢ଼ିକି ଆସିଛୁ। ଆଶା ଅଛି ଦଶମ ବୋର୍ଡ଼ ପରୀକ୍ଷା ଟିକେ ଅଧିକ ମାର୍କ ରଖିବା ପାଇଁ।
ଦିନକୁ କେତେ ସମୟ ପଢ଼ାପଢ଼ି କରୁଥିଲ?
ଦିନରେ ଟ୍ୟୁସନ୍ ତ ଯାଉ, ଆସିକି ଘରେ ପଢ଼ାପଢ଼ି କରୁ, ରାତିରେ ପୁଣି 11:30 ପର୍ଯ୍ୟନ୍ତ ପଢ଼ୁ, 4ଟାରେ ଉଠି ପୁଣି ପଢ଼ୁ। ସେଇ ହିସାବରେ ପରିଶ୍ରମଟା ଠିକ୍ଠାକ୍ ଚାଲିଛି। ଏଣେ ବୋର୍ଡ଼ କେତେ ପରିଶ୍ରମ ହିସାବରେ ମାର୍କ ଦେଉଛି ଦେଖିବା।
ସବୁ ପ୍ରସ୍ତୁତି ଭଲ ଚାଲିଛି ଆଉ ଚେଷ୍ଟା କରିବୁ 100% ଦେବା ପାଇଁ। ଆଉ ସେୟା ଆଉ ଦେଖିବା, କୋଶ୍ଚିନ୍ ଅନୁସାରେ ଯାହା ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।